45,000 ଟଙ୍କାରେ କେଉଁ ଗାଡ଼ିଟା? ଏଇ ଗାଡ଼ିଟା, ଧଳା ଗାଡ଼ି, ଭୁବନେଶ୍ୱର ନମ୍ବର ଅଛି।
ଆଜ୍ଞା। ସବୁଠୁ ହାଏଷ୍ଟ କମ୍ ଯାଇଥିଲା, ପୁରା କମ୍ ଡାଉନ୍ ପେମେଣ୍ଟ ହିସାବରେ ଯାଇଥିଲା, ଗୋଟେ ଥିଲା 25,000।
କେତେ ଆସିବ ଭାଇ? ଫାଇନାଲ୍ ରେଟ୍ କହିଦେଉନାହାନ୍ତି ଏଇଟା।
ଏଇଟା ଫାଇନାଲ୍ 60,000 ଟଙ୍କା।
ମାସକୁ ଯାହାର 20,000 25,000 ଇନକମ୍, ସାର୍ ଫାଇନାନ୍ସ ହେଇଯିବ?
ହଁ, ଆରାମସେ ହେବ, ହେବନି କାହିଁ?
ହେଇଯିବ। ଟଙ୍କା ଲକ୍ଷେ ଲାଗିବ ନା 80-90 ହଜାର ହେଇଯିବ ଫାଇନାନ୍ସ?
70,000 ହେଲେ କାଫି ହେଇଯିବ।
ହୋଣ୍ଡା ସିଟି ଫୋର୍ ଜେନେରେସନ୍ ଆଉ ଗୋଟେ ଅଛି, ଭୁବନେଶ୍ୱର ନମ୍ବର। ଇଏ କେବେକାର?
ଇଏ 2021ର ଗାଡ଼ି।
21ର।
ଆଜ୍ଞା।
ଆଇଭିଟେକ୍ ଅଛି।
ଆଜ୍ଞା।
ଆପଣ ଓଲା ଉବରରେ ନେଇକି ଲଗେଇଲେ ପଇସା ବି ଉଠେଇ ପାରିବେ। ଟଙ୍କା 1500 1800 ଟଙ୍କା ବି ଇନକମ୍ କରିପାରିବେ ପର୍ ଡେ। ସେଭେନ୍ ସିଟରରେ ଦରକାର ଡିଜେଲ ଗାଡ଼ି ଏର୍ଟିଗା, ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି। ରେଟ୍ କେତେ ଅଛି?
2.5 ଲକ୍ଷ ଅଛି ଫାଇନାଲ୍।
ତା ପାଖରେ ଏଠି ଆମର ଭିଟାରା ବ୍ରିଜା ଡୁଆଲ୍ ଟୋନ୍ରେ ଅଛି। ଭାଇ, ଜେଡିଆଇ ନା କ'ଣ ଅଛି ଏଇଟା?
ଜେଡିଆଇ, 2019ର।
କ୍ରେଟା ଅଛି, 1600 ନା 1400?
ଇଏ ହେଉଛି 1600।
1600।
ଆଜ୍ଞା, 2018।
କେବେକାର? ମାତ୍ର 50,000 ଟଙ୍କାର ଗାଡ଼ି ଷ୍ଟାର୍ଟ ହେଇଯାଉଛି। କେଉଁଠି ସୋରୁମ୍ ନାଁ ହେଉଛି ଆମର ଆଦିତ୍ୟ ହୁଣ୍ଡାଇ। ଆମର କହିବା ଆଦିତ୍ୟ ହୁଣ୍ଡାଇର ଯେଉଁଟା ୟୁଜ୍ଡ ପାର୍ଟ ଅଛି, ସେଇଠି ଆମେ ଆସିକି ପହଞ୍ଚାଇଛୁ। ଆମ ସାର୍ କେଦାର ଅଛନ୍ତି, ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ। କଲେକ୍ସନ୍ ସାଙ୍ଗେ ପ୍ରାଇସିଂ ବି କହିବେ କେଦାର, କିନ୍ତୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଆଉ କେତେ କମ୍ ରେଟ୍ରେ ଗୋଟେ ଗାଡ଼ି ନେଇକି ଯାଇପାରିବେ ସେ ବିଷୟରେ ଜାଣିବା। ଆଉ ହୁଣ୍ଡାଇର ୱାରେଣ୍ଟି ବି ରହୁଛି ନା ନାଇଁ ୟୁଜ୍ ସେଗମେଣ୍ଟରେ, ସେ ବିଷୟରେ ବି ଜାଣିବା। ଭାଇ ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି?
ନମସ୍କାର, ହାଲଚାଲ ବହୁତ ବଢ଼ିଆ।
କେତେଟା କଲେକ୍ସନ୍ ରଖିଛନ୍ତି ବର୍ତ୍ତମାନ ଆମ ଭିଉର୍ସମାନଙ୍କ ପାଇଁ?
କଲେକ୍ସନ୍ ତ ଅଛି 45 ପରେ ଅଛି।
45 ପରେ। ଷ୍ଟାର୍ଟିଂ କେତେ ଟଙ୍କାର?
ଷ୍ଟାର୍ଟିଂ ଅଛି ଆମର ଆସିବ 45,000ରୁ ଷ୍ଟାର୍ଟ।
45,000 ଟଙ୍କା। ଆଉ ଗୋଟେ କଥା କହିଦିଅନ୍ତୁ ଭାଇ, ଆମର କହିବା କିଛି ସ୍ପେଶାଲ ରହୁଛି, ୱାରେଣ୍ଟି ରହୁଛି?
ୱାରେଣ୍ଟି ରହୁଛି।
ୱାରେଣ୍ଟି ରହୁଛି।
କେବଳ ହୁଣ୍ଡାଇ ଗାଡ଼ିରେ ଟିକେ ସାର୍ଟିଫାଇ ଗାଡ଼ି ଯେଉଁଗୁଡ଼ା, ସେଗୁଡ଼ା ୱାରେଣ୍ଟି ମିଳୁଛି।
ତେବେ ଆମେ ଅଛୁ ବର୍ତ୍ତମାନ ଆଦିତ୍ୟ ହୁଣ୍ଡାଇ ତମାଣ୍ଡୋରେ। ଲୋକମାନେ ଯଦି ଆସିବେ, କେମିତି ଆସିବେ ଭାଇ?
ଯଦି ଆପଣ ଆସିବେ ବରମୁଣ୍ଡା ସାଇଡ଼୍ରୁ ଆସିବେ, ତାହେଲେ ଆମର ପଡ଼ିବ CV Raman college near ପୂର୍ବ ରାଇଟ୍ ସାଇଡ଼୍ରେ NH ଉପରେ ପଡ଼ିବ ତମାଣ୍ଡୋ। ତା ପାଖରେ କିନି ପଡ଼ିବ ଆଦିତ୍ୟ ହୁଣ୍ଡାଇ ଡାହାଣ ପଟ ସାଇଡ଼୍ରେ।
ଆଉ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ରବିବାର ଛୁଟି ରହୁଛି?
ନାଇଁ, ରବିବାର ବି ପିଲା ଆସୁଛନ୍ତି ଏବେ କଣ୍ଟିନ୍ୟୁ।
ପିଲା ଆସୁଛନ୍ତି।
ଆଜ୍ଞା।
ଆଉ ଆସିବା ପୂର୍ବରୁ ଯଦି ଦୂରରୁ ଆସୁଛନ୍ତି, ଫୋନ୍ କରିଦେଇ ଆସନ୍ତୁ ସୋରୁମ୍ଟା ଖୋଲା ଅଛି ନା ନାହିଁ। ତ ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଯଦି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। 45,000 ଟଙ୍କାରେ କେଉଁ ଗାଡ଼ିଟା? ଏଇ ଗାଡ଼ିଟା, ଧଳା ଗାଡ଼ି, ଭୁବନେଶ୍ୱର ନମ୍ବର ଅଛି।
ଆଜ୍ଞା, ଆର୍ ଆର୍ ଅଛି 2028 ଯାକେ।
ଆର୍ ଆର୍ ଅଛି? 28 ଯାକେ।
ଆଜ୍ଞା।
ଆଉ ଆମର କହିବା ଭାଇ, ଗାଡ଼ି ରେଟ୍ ଫାଇନାଲ୍ କେତେ ଆସିବ?
ଫାଇନାଲ୍ ଭାଇ ଏଇଟା ହେଉଛି 45।
ଇନ୍ସୁରାନ୍ସ ଅଛି ନା କରାହେବ?
ଇନ୍ସୁରାନ୍ସ ଅଛି, ସବୁ ଅପଡ଼େଟ୍ ଅଛି।
ଏସି ଚାଲୁଛି?
ଏସିର ଟିକେ ଅଛି, ଲୋ ଅଛି କାହିଁ।
ଆଉ ଆମର କହିବା ଅପଡ଼େଟ୍ କରିକି ଦେବେ?
ଆଜ୍ଞା।
କ୍ୟାସ୍ରେ କେତେ ସମୟରେ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ରେ ହେଲେ ଅଧଘଣ୍ଟେ ବି।
ଅଧଘଣ୍ଟେ। ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 10 ଦିନ ଲାଗୁଛି।
ଇଏ ତ ଫାଇନାନ୍ସ ହେବନି, ଏଇଟା କ୍ୟାସ୍ ନେଇକି ଯିବେ ଆଉ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଉ ଆମର ଫାଇନାନ୍ସ ଯେଉଁ ହେଉଛି, ପ୍ରୋସେସ୍ କେତେ ଦିନ ଲାଗିବ ଯେଉଁ ଗାଡ଼ିର ହେବ?
ଫାଇନାଲ୍ ପ୍ରୋସେସ୍ ହେଉଛି 7 ଡେଜ୍।
7 ଦିନ। ଆଉ ଗାଡ଼ି ଆମର ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ସେ ଫ୍ରି।
All over Odisha finance?
ଆଜ୍ଞା।
ଏକ୍ସଚେଞ୍ଜ କରିକି କ'ଣ ହେବ?
ଏକ୍ସଚେଞ୍ଜ କରିକି ହେବ, ଯଦି ଗାଡ଼ି କଣ୍ଡିସନ୍ ସେଭଳିଆ ଥିବ ତାହେଲେ ଆମେ ଏକ୍ସଚେଞ୍ଜ।
ଏକ୍ସଚେଞ୍ଜ କରି ନେଇପାରିବେ।
ଆଜ୍ଞା।
ଗାଡ଼ି ଆମର କହିବା ଡାଇରେକ୍ଟ ସେଲ୍ କରିକି କ୍ୟାସ୍?
କ୍ୟାସ୍ ମାନେ ଦେଇକି ଗାଡ଼ି କ୍ୟାସ୍ ନା, ସେମିତି ହେବନି।
ଖାଲି ଏକ୍ସଚେଞ୍ଜ କରିକି ନେଇପାରିବେ।
ଆଜ୍ଞା।
ଆଉ ଆମର କହିବା ଗାଡ଼ି ନମ୍ବର ପ୍ଲେଟ୍ ସବୁ ଖୋଲା ଅଛି। ଯେଉଁଟା ଦେଖିବା ପାଇଁ ଆସୁଛନ୍ତି, ଦୂରରୁ ଯଦି ଆସୁଛନ୍ତି, ପଚାରି ଦିଅନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ, କାରଣ ସେମ୍ ଡେ ବେଳେବେଳେ କ୍ୟାସ୍ରେ ବି ଗାଡ଼ି ପଳାଉଛି।
ରିଚ୍ ଗାଡ଼ି ଆପଣଙ୍କର ଡିଜେଲ ଇଞ୍ଜିନ୍ ଦେଖିପାରୁଥିବେ, 12 ଆମର 1.3 ଡିଜେଲ, ସୁଇଫ୍ଟରେ ଯେଉଁ ଇଞ୍ଜିନ୍ ଆସୁଥିଲା। ଅନୁଗୁଳ ଗାଡ଼ି, 2612 ଗାଡ଼ି। ଆମର ଓନର କେତେ ଅଛି ଏଇଟା?
First owner.
First owner. ଗାଡ଼ି କେବେକାର?
2012।
12ର, ଓଡି ନମ୍ବର ହେଇଯାଇଛି ନା?
ହଁ।
ଗାଡ଼ି ଆମର କେତେ ଗଡ଼ିଥିଲା ଏଇଟା?
ଏଇଟା 78।
78,000।
ଆଜ୍ଞା।
ଏସବୁ ଭାଇ ଜେନ୍ୟୁନ୍ ରନିଂ ରହୁଛି?
ଜେନ୍ୟୁନ୍।
କେତେ ରେଟ୍ ଅଛି? ଗୋଟେ ଫାଇନାଲ୍ କରୁନାହାନ୍ତି ଆକୁ, ଏଟା କ୍ୟାସ୍ରେ ଯିବ।
ଏଇଟା ଫାଇନାଲ୍ ଆପଣଙ୍କୁ ଆସିଯିବ, ପୁରା ଫାଇନାଲ୍ ରେଟ୍ ଯେଉଁଟା କହୁଛି, 1,60,000 ଫାଇନାଲ୍।
1,60,000।
ଆଜ୍ଞା।
ଆଉ ଆମର କ'ଣ ଡେଲିଭରି ଦିନ ଗାଡ଼ିରେ କ'ଣ କ'ଣ ହେଉଛି?
ଡେଲିଭରି ହେଲେ ୱାସିଂ ଆଉ ପଲିସ୍ ହେଇକି ଦିଆହେଉଛି।
ଓନରସିପ୍ଟା ଏକ୍ସଟ୍ରା?
ଓନରସିପ୍ଟା ଇନକ୍ଲୁଡ଼ିଂ ସେଇଥିରେ।
ନା ପ୍ରାଇସିଂ ଭିତରେ? ସେଇଥିରେ ଇନକ୍ଲୁଡ଼ିଂ ରହୁଛି।
ଆଜ୍ଞା।
ଗାଡ଼ି କଲେକ୍ସନ୍ ଯେଉଁ ଉଠିଛି ଭାଇ ଆମର, କେନ୍ତା ସବୁ କଲେକ୍ସନ୍ ଉଠିଛି, କଣ୍ଡିସନ୍ କେନ୍ତା ରହିବ?
କଣ୍ଡିସନ୍ ତ ପୁରା ଆପଣ ଦେଖୁଥିବେ, ଆଉ ମୁଁ ଆଉ କହିବି କ'ଣ?
ଆସିକି ଚଲାନ୍ତୁ। ଆଉ ଗୋଟେ କଥା ମେନ୍ ରହୁଛି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଆପଣଙ୍କ ଗାଡ଼ି ପେପର ୱାର୍କ ହେଇକି ପୁରା ଯିବ ଗେଟ୍ ବାହାରୁ, ଗେଟ୍ ପାସ୍ ହେଇକି ଟେଷ୍ଟ ଡ୍ରାଇଭ୍ କରିବେ, ସବୁ ଡିଟେଲ୍ସ।
ଆଜ୍ଞା, ହଁ।
କ୍ଲଚ୍ ଟାଇଟ୍ ଅଛି, ବ୍ରେକ୍ ଧରୁନି, ଷ୍ଟେରିଂ ବୁଲୁନି, ଇଞ୍ଜିନ୍ ସାଉଣ୍ଡ ହେଲା କି ଯାହା ବି ହେଲା, ଆପଣ ଯେଉଁ ଭାଇମାନେ ଯାଉଛନ୍ତି ଟେଷ୍ଟ ଡ୍ରାଇଭ୍ରେ ଆପଣଙ୍କ ସାଙ୍ଗରେ, ତାଙ୍କୁ ଡିଟେଲ୍ସ ସବୁ କହିଦିଅନ୍ତୁ।
ପୁରା ଡିଟେଲ୍ସ।
ଏଠି ଇଅନ୍ ଗାଡ଼ି 800 ନା 1000 ଅଛି ଏଇଟା?
ଏଇଟା ସେ 814 ସିସି।
814, ଭୁବନେଶ୍ୱର ଗାଡ଼ି ଅଛି। ଏରା ମ୍ୟାଗ୍ନା କ'ଣ ଅଛି?
ଏଇଟା ହେଉଛି ଏରା ପ୍ଲସ୍।
କେଉଁ ଇୟର?
2017।
ସିଙ୍ଗିଲ୍ ଓନର୍ ଅଛି?
First owner.
କେତେ 70, 80, 60 କେତେ ଗଡ଼ିଛି?
ଏଇଟା ଗଡ଼ିଛି 65,000।
ରେଟ୍ କେତେ ଅଛି?
ଏଇଟା ଅଛି 2,20,000।
17, 2.20।
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
ଇଏ ଫଣ୍ଡିଂ କେତେ ହେବ? ଛୋଟ ଗାଡ଼ି ଡିପି କେତେ ଲାଗିବ?
ଡିପି 30%।
30% ଦେଲେ ହେଇଯିବ। ଟଙ୍କା ସେଇ କେତେ 60-70 ହଜାର ଧରିକି ଚାଲନ୍ତୁ।
ଟଙ୍କା 50,000 ହେଲେ ବି ହେଇଯିବ।
50,000।
ଯଦି ପ୍ରୋଫାଇଲଟା ଭଲ ଥିବା ଦରକାର।
ଆଉ ଗୋଟେ କଥା କୁହନ୍ତୁ ଭାଇ, କ୍ୟାସ୍ରେ ନେଲେ ଓନରସିପ୍ କେତେ ଦିନ ଲାଗିବ?
10 ଦିନ ଲାଗିବ।
କ୍ୟାସ୍ରେ ନେଲେ ଓନରସିପ୍ 10 ଦିନ ଲାଗିବ।
ହଁ, 10 ଦିନ।
ଆଉ ଆମର କହିବା ଫାଇନାନ୍ସ କଲେ ବି ସେଇ ସେତିକି ଟାଇମ୍ ଲାଗିବ?
ହଁ।
ସେମ୍ ଡେ ଫାଇନାନ୍ସ ହେଉଛି କ'ଣ ଗୋଟେ ଦିନ?
ସେମ୍ ଡେ, ଗୋଟେ ଦିନ।
2-3 ଦିନ ଲାଗିବ ଯାହାହେଲେ।
ଆଜ୍ଞା।
ନାଇଁ, ପାଖାପାଖି ଲୋକେସନ୍ ନଥିଲେ ହେଉଛି ସେମିତି ହେଇଯାଉଛି ଫାଇନାନ୍ସ।
ହଁ, ହେଉଛି।
ଆସିକି ଦେଖନ୍ତୁ। ଆଉ ମେନ୍ ହେଉଛି ଆପଣଙ୍କ profile, finance, rate of interest କେତେ ଆଉଛି?
ରେଷ୍ଟ ଆସୁଛି, ରିଡ୍ୟୁସନ୍ ଆସୁଛି 14।
14 ଷ୍ଟାର୍ଟିଂ ହେଉଛି?
ଆଜ୍ଞା।
ନାଇଁ, ଏଇଟା ଫାଇନାନ୍ସର ଭାଇଙ୍କୁ ଡିଟେଲ୍ସ ବୁଝନ୍ତୁ ଆଉ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ଆପଣଙ୍କୁ କେଉଁ ଗାଡ଼ିଟା ନିହାତି ଦରକାର। ଆଉ ପେଟ୍ରୋଲ, ଡିଜେଲ, ହ୍ୟାଚବ୍ୟାକ୍, SUV ସବୁ ସେଗମେଣ୍ଟର ଗାଡ଼ି ଅଛି, ବାଛିକି ନେବା ଦାୟିତ୍ୱ ଆପଣଙ୍କର। ଇଅନ୍ ଗୋଟେ ଆପଣ ଦେଖିପାରୁଥିବେ, ଆମର ଅଛି ହ୍ୱାଇଟ୍ କଲର୍, ପଟିଆ ଷ୍ଟେସନ୍, 8324। କି କମର୍ସିଆଲ ନମ୍ବର ଥିଲା କି ଭାଇ?
ହଁ, ଏଇଟା କମର୍ସିଆଲ ଥିଲା, ପ୍ରାଇଭେଟ୍ କରିକି ଦେଇଛୁ।
ଗାଡ଼ି ଆମର କ'ଣ ଅଛି, ଡିଲାଇଟ୍ ନା କ'ଣ ଅଛି ଏଇଟା?
ଏଇଟା ଡିଲାଇଟ୍ ମଡ଼େଲ।
ଡିଲାଇଟ୍ ମଡ଼େଲ। ଗାଡ଼ି କେବେକାର?
2016ର।
16ର। ଓନର କେତେ ଅଛି?
First owner.
କେତେ ଗଡ଼ିଛି?
ଗଡ଼ିଛି 78।
ଏ କେତେ ରେଟ୍ ଅଛି?
ଇଏ ଅଛି ଆପଣଙ୍କୁ ଆସିଯିବ ପୁରା ଫାଇନାଲ୍ ରେଟ୍ ହେଉଛି 1,60,000।
1,60,000। ଫାଇନାନ୍ସ କ'ଣ ହେବ?
ହଁ, ଫାଇନାନ୍ସ ହେବ।
କେତେ ହେବ?
ଫାଇନାନ୍ସ ଯାହା ଆପଣ ଦେଖିକି ସେଇ 30% ହିସାବରେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ଯାଇ ହେବ ଟି?
ନାଇଁ, ଗାଡ଼ି ଅଲରେଡ଼ି ତେଲ ସବୁଥିରେ 3 ଲିଟର ଲେଖା ରହୁଛି।
ରହୁଛି ଯାହା ବି ହେଲେ। ଆଉ ଗାଡ଼ିରେ ଆମର ଯେଉଁ କଣ୍ଡିସନ୍, ଏଠୁ ଯାଇ ପୁଣି ଗ୍ୟାରେଜରେ ପଶିବ ନାହିଁ ତ?
ନା, ସେସବୁ ସେଥିପାଇଁ ତ ହେଇଥିଲେ ଆଦିତ୍ୟ ହୁଣ୍ଡାଇ କାହିଁ ଆସିବେ?
ଆଉ ଗୋଟେ କଥା କୁହନ୍ତୁ, ଆମର ହୁଣ୍ଡାଇର କେଉଁ ଗାଡ଼ିରେ ଭାଇ ୱାରେଣ୍ଟି ମିଳିବ?
ଯେଉଁଟା 2017-18 ଗାଡ଼ି ଆସିବ, ସେଇଟା ସାର୍ଟିଫାଇ ଗାଡ଼ି।
ଇଅନରେ ମିଳିବ?
ଇଅନରେ ମିଳିବ।
ମିଳିବ, 17 ପରର ଯେତିକ ଗାଡ଼ି।
ହୁଁ।
ତା ପାଖରେ ଆମର କହିବା ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି, ଏଇଟା ପେଟ୍ରୋଲ ଅଛି?
ନାଇଁ, ଏଇଟା ଡିଜେଲ ମଡ଼େଲ ଅଛି।
ଡିଜେଲ ଅଛି। ଆମର ଗାଡ଼ି ଓନର କେତେ ଅଛି?
ଏଇଟା ଫାଷ୍ଟ ଓନର ଅଛନ୍ତି।
ଗାଡ଼ି କେଉଁ ଇୟର?
ଏଇଟା 2013ର।
ରେଟ୍ କେତେ ଅଛି?
ଏଇଟା ଡିଜେଲ ଫାଇନାଲ୍ ଆପଣଙ୍କୁ ଆସିବ, 1.1 ଇଞ୍ଜିନ୍ ଅଛି। ଆପଣଙ୍କୁ ଆସିବ ଇଏ 2.5 ଲକ୍ଷ ଆସିବ।
2.5 ଲକ୍ଷ ଟଙ୍କା?
ଆଜ୍ଞା।
ନେଗୋସିଏସନ୍ ଅଛି?
ଆଜ୍ଞା।
କ୍ୟାସ୍ରେ ଯିବ ନା ଫାଇନାନ୍ସରେ?
ଏଇଟା କ୍ୟାସ୍ରେ।
କ୍ୟାସ୍ରେ ଯିବ। ଆଉ ଗୋଟେ କଥା କୁହନ୍ତୁ, ଅଏଲ୍ ଘରିକା ଆପଣ ଚେଞ୍ଜ କରିଦେବେ ନା ଲୋକ ନେଇ କରିବେ, ସିଷ୍ଟମ୍ କ'ଣ ଅଛି?
ଯଦି ନିଗୋସିଏବଲ୍ ଯେଉଁ ଭଳିଆ ହେବ, ସେଇ ଅନୁସାରେ ଆମେ ଟ୍ରିଟ୍ ଦେବୁ। କାରଣ ଧରିନିଅ ଆପଣ କହିବେ ପୁରା କାଟି ଦିଅନ୍ତୁ, ଆମେ ସେଇଠୁ କେଉଁଠୁ ଆଣିବୁ? ଇଞ୍ଜିନ୍ ଅଏଲ୍ଟା ହାତରୁ ଦେଇପାରିବୁନି ଆଜ୍ଞା। କମ୍ପାନୀ କହିବ ପ୍ରଫିଟ୍ ଟିକେ ଦେଖ, ତା ପଛକୁ ଇଞ୍ଜିନ୍ ଅଏଲ୍ ଦିଅ।
ଅନ୍ the table ବସିକି କଥା ହୁଅନ୍ତୁ।
ଆଜ୍ଞା।
ନାଇଁ?
ଆଜ୍ଞା।
ଆଉ ଆମର ଗାଡ଼ି ଯଦି ଏକ୍ସଚେଞ୍ଜ କରିବେ, ଭଲ ଭ୍ୟାଲୁଏସନ୍ ହେବ?
ଭାଲୁଏସନ୍ ତ ଏଇଠି ଭଲ ହେଉଛି ବୋଲି ତ ଗାଡ଼ି ଉଠୁଛି 50 ଟଙ୍କା ମାସକୁ।
ଭଲ ହେଉଛି ଭ୍ୟାଲୁଏସନ୍ ନାଇଁ? ଆଉ ଆସିକି ଦେଖନ୍ତୁ। ଆଉ ଗୋଟେ ମେନ୍ କଥା ରହୁଛି, ସମୟ ଧରିକି ଆସନ୍ତୁ। ଆଉ ଆପଣଙ୍କର ଫୋନ୍ରେ କହିବେ ଭାଇ ଗାଡ଼ି ରେଟ୍ ଫାଇନାଲ୍ କର, ଆମେ ଯିବୁ। ଗାଡ଼ି ରେଟ୍ ତ, ଗାଡ଼ି କଣ୍ଡିସନ୍ ତ ଜାଣିପାରିବେନି ଫୋନ୍ରେ।
ଫୋନ୍ରେ।
ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ, ରେଟ୍ ଉପରେ ବସିକି କଥା ହେବେ। ଏତେ ଗାଡ଼ି ରଖୁଛନ୍ତି, ଆଉ କ'ଣ ଧରିକି ବସିବେ?
ନା।
ଯେମିତି ହେଲେ ବିକିବେ ନା। ଆଉ ସେଠି ଗ୍ରାଣ୍ଡ ଆଇଟେନ୍ ଆପଣଙ୍କର ଅଛି ଗ୍ରେ କଲର୍ରେ, ଭୁବନେଶ୍ୱର ନମ୍ବର ଅଛି। ଲୋକଙ୍କୁ ଟିକେ ଭଲ ରେଟ୍ରେ ଦେବେ ତ?
ଭଲ ରେଟ୍।
ଭଲ ରେଟ୍ରେ ଭଲ ଗାଡ଼ି ଆମର ଦରକାର।
କେବଳ ଭଲ ରେଟ୍ରେ ଦିଆହେଉଛି କି ଏଇ ଜାଗାକୁ ଆମର ଯିଏ ବି ଆଉଛି ଗାଡ଼ି ନେଇକି ଯାଉଛି। ଏବେ ଆପଣ ଆଗରୁ ଜଣେ ଆସିକି ଦେଖିଥିବେ, ଇଲାଇଟ୍ i20 book କରିକି ଗଲେ।
ଆଉ କାରଣ ଲୋକ ଦେଖନ୍ତୁ, ଆମର ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବଜେଟ୍, ଏଥିପାଇଁ ସେକେଣ୍ଡ ହ୍ୟାଣ୍ଡ ଆମେ ଆସୁ। 2-3 ଲକ୍ଷ 4 ଲକ୍ଷ ଗୋଟେ ଗାଡ଼ି ମିଳିଗଲା, ଆଗେ ଆମେ 3-4 ବର୍ଷ 5 ବର୍ଷ ଚଲେଇବୁ, ତାପରେ ନୂଆ ଗାଡ଼ି ଆଡ଼କୁ ଦେଖିବା, ନହେଲେ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା।
ଆଜ୍ଞା।
ଦେନ୍ 3-4 ଲକ୍ଷ ଭିତରେ ଗୋଟେ କମ୍ ଆଉ ଟିକେ ନେଗୋସିଏସନ୍ ଗାଡ଼ି ହେଇଯିବ। ଇଏ ପେଟ୍ରୋଲ ଅଛି ଭାଇ?
ପେଟ୍ରୋଲ ଅଛି।
ଗାଡ଼ି କେବେକାର?
2018 ଗାଡ଼ି।
18, ସ୍ପୋର୍ଟସ୍ ଅଛି?
Sports model.
Single owner?
First owner.
ଗଡ଼ିଛି କେତେ?
ଗଡ଼ିଛି 54,000 ନା କେତେ ଅଛି।
ଇଏ କେତେ ରେଟ୍ ରଖିଛନ୍ତି ୟାକୁ?
ଇଏ ଆପଣଙ୍କୁ ଆସିବ ଫାଇନାଲ୍ ଯେଉଁ ଆମେ ରଖିଛୁ ଆସ୍କିଂ ପ୍ରାଇସ୍ଟା 4,20,000।
ତାପରେ ନେଗୋସିଏସନ୍?
ଆଜ୍ଞା।
ଟଙ୍କା ଲକ୍ଷେ ଲାଗିବ ନା 80-90 ହଜାର ହେଇଯିବ ଫାଇନାନ୍ସ?
70,000 ହେଲେ କାଫି ହେଇଯିବ।
70,000।
କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର।
ପ୍ରୋଫାଇଲ୍ ଭଲ ଥିବା ଦରକାର।
ଯେମିତି 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖିଲେ ବ୍ୟାଙ୍କ କହୁଥିବ ଆପଣ ନେଇଯାଆନ୍ତୁ ଆଗ।
20,000 ଟଙ୍କା ଆମର ଇନକମ୍ ଥିଲେ କେତେ ଫାଇନାନ୍ସ ହେବ ଏଇଟା?
20,000 ହେଲେ ହେଇଯିବ ଆପଣଙ୍କର।
ହେଇଯିବ।
ଯଦି ଆପଣଙ୍କର ନଥିବ, କ'ଣ କଲେ ପୁଣି 20,000 ଇଆଡ଼େ ଥିବ, ସିଆଡ଼େ ଲୋନ୍ କରିଥିବେ, ପୁଣି ଆଉ ଥରେ କେଉଁଠି EMI, ତାକୁ ବି ଦେଖିବାକୁ ପଡ଼ିବ।
ବ୍ୟାଙ୍କ ଦେଖିବେ ଆପଣ କେତେ EMI ସୁଝି ପାରିବେ। ଯଦି ଡିପି ଟିକେ ବଢ଼େଇବେ, ଫାଇନାନ୍ସ ବି ହେଇପାରେ। ତା ପାଖରେ ଆମର ଆଉ ଗୋଟେ ଆଜ୍ଞା, କୁହନ୍ତୁ।
କମ୍ କମ୍ EMIରେ ବି ମାନେ କମ୍ ଡିପିରେ ବି ଗାଡ଼ି ଦେଇହେବ। ଯେଉଁ ଆପଣ କହିଲେ 20,000 ଦେଇହେବ ଗାଡ଼ି, କିନ୍ତୁ ଆପଣଙ୍କ ପ୍ରୋଫାଇଲ୍ ସେଇଭଳିଆ ଦେବା ଦରକାର, ତାହେଲେ ହେଇଯିବ।
ମୁଁ କହିଲି ମାସକୁ ଯାହାର 20,000 25,000 ଇନକମ୍, ସାର୍, ଫାଇନାନ୍ସ ହେଇଯିବ?
ହଁ, ଆରାମସେ ହେବ, ହେବନି କାହିଁ?
ହେଇଯିବ, ଏଠି ହ୍ୱାଇଟ୍ କଲର୍ର ଆମର ଡିଜେଲ୍ ଏକ୍ସେଣ୍ଟ ଗୋଟେ ଅଛି, 1200 ନା 1100 ଡିଜେଲ୍?
ଏଇଟା ସାର୍ 1.1।
1.1 ଗାଡ଼ି, ଭୁବନେଶ୍ୱର ନମ୍ବର 8999 ଅଛି। ଗାଡ଼ି ଓନର୍ କେତେ ଅଛି?
ଏଇଟା ଫାଷ୍ଟ ଓନର୍ ଅଛି।
କେତେ ଗଡ଼ିଥିବ ତଥାପି?
ଇଏ ଗଡ଼ିଛି ଆପଣଙ୍କୁ ଆସିବ 89।
16 ନା 17?
ଏଇଟା ହେଉଛି 16ର।
16ର। ୟାକୁ କେତେରେ ଦେବେ?
ଆକୁ ଆପଣ ଯଦି ନେବେ 2 ଲକ୍ଷ 70।
16, 2 ଲକ୍ଷ 70।
ଆଜ୍ଞା।
ଟର୍ବୋ ଫର୍ବୋ ଇସ୍ୟୁ ନାହିଁ ତ?
ନା, ଆର ତ କିଛି ଇସ୍ୟୁ ନାହିଁ।
ଇସ୍ୟୁ ନାହିଁ ତ?
ଆପଣ ଆସିବେ, ଡାଇରେକ୍ଟ ଆସିବେ, ଷ୍ଟାର୍ଟ ମାରିବେ, ପୁରା ଇଞ୍ଜିନ୍ ସାଉଣ୍ଡଠୁ ନେଇକି ଗାଡ଼ି ଡ୍ରାଇଭ୍ କରିବେ, ସସ୍ପେନ୍ସନ୍ ଚେକ୍ କରିବେ, ସବୁ ଚେକ୍ କରି ଗାଡ଼ି ନିଅନ୍ତୁ।
କାରଣ ଲୋକ ଆଦିତ୍ୟ ହୁଣ୍ଡାଇ ଶୁଣିବେ ମାନେ କହିବେ ଭାଇ ନାଇଁ, ସେ ଗୋଟେ ଯେହେତୁ ଡିଲରସିପ୍, ଆଜ୍ଞା।
ନା, କାରଣ ଏଇଟା ଆମ ମାଲିକ। ମାଲିକ ଯେଉଁ ଆମେ ଯେଉଁ ଭଳିଆ ଟ୍ରିଟ୍ ଦେଉ, ମାଲିକ ଆମର ସେଇଭଳିଆ ଆମକୁ କହିବେ।
ତାପରେ ଆପଣ ଟିକେ ସମୟ ଧରିକି ଆସନ୍ତୁ। ତାର ହ୍ୱାଇଟ୍ କଲର୍ ନାହିଁ, ରେଡ଼୍ କଲର୍ ବି ଆପଣ ଭୁବନେଶ୍ୱର ନମ୍ବର ଏପଟ ସାଇଡ଼୍ରେ ଅଛି। ଇଏ ବି ଡିଜେଲ୍ ଅଛି। ଇଏ ସେ 1100 ନା 1200 ଅଛି?
1100 CC, ଏ ଯେଉଁ ଇଏ ବି 1.1, 1100 CC।
SX ଅଛି କିନ୍ତୁ।
ଆଜ୍ଞା।
ଆଲୟ ହ୍ୱିଲ୍ ସାଙ୍ଗରେ।
ଆଜ୍ଞା।
ଇଏ କେବେକାର?
ଇଏ ହେଉଛି 2014ର।
ଆଉ ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି।
ଫାଇନାଲ୍ ରେଟ୍ ଆପଣ ଯଦି ନେବା ରେଟ୍ ହେଲା, କେବଳ ଆର କିଛି କାମ ନାହିଁ, ଚାଲିଛି 57,000 କିଲୋମିଟର। ଇଏ ଜଣେ ଡିଫେନ୍ସ ଲୋକ ଥିଲେ, କିନ୍ତୁ ଗାଡ଼ି ଆପଣଙ୍କୁ ଆସିବ, ଫାଇନାଲ୍ ପ୍ରାଇସ୍ ଆସିବ 2 ଲକ୍ଷ 60।
2 60?
ଆଜ୍ଞା।
ଆଉ କମିବନି?
ଆସନ୍ତୁ, ଆଉ ମାର୍କେଟ ଉପରକୁ ଯେତେବେଳେ ଆସିବେ, ଅଲରେଡ଼ି ଆମେ କମେଇବୁନି କେମିତି?
ସେଇଟା କେବେକାର ଥିଲା ହ୍ୱାଇଟ୍ କଲର୍ଟା?
ସେଇଟା ଥିଲା 16ର।
16ର, ଏଇଟା 14ର, ଆଉ ଟିକେ କମିବା କଥା ଲୋକ କହିବେ।
ନାଇଁ ସାର୍, ସେଇଟା ହେଉଛି ଏସ୍ ମଡ଼େଲ୍, ଏଇଟା ହେଉଛି SX model.
XS model.
Variant ବି ଦେଖିବାର ଅଛି ନା।
2 60 ନାଇଁ?
ଆଜ୍ଞା।
ଆଉ ତା ପାଖରେ ଆଉ ଗୋଟେ ବି ଅଛି ଏକ୍ସେଣ୍ଟ, କଟକ ନମ୍ବର ଅଛି। ଇଏ ପେଟ୍ରୋଲ ଅଛି ନା ଇଏ ବି ଡିଜେଲ?
ସବୁ ଡିଜେଲ୍ ଅଛି।
ଇଏ ବି ଡିଜେଲ ଅଛି। କେବେକାର?
ଇଏ 16ର।
ଇଏ କେତେ ରେଟ୍ ଅଛି?
ଇଏ 3 ଲକ୍ଷ 20 ଅଛି।
1100 1200 କେତେ ଅଛି ଏଇଟା?
ଇଏ 1100 CC, 1.1।
1.1ରେ ଟଙ୍କା କେତେ, 2500 3000 ସର୍ଭିସିଂ ହେବନି? ସୋରୁମ୍ରେ ଆପଣଙ୍କ କେତେ ଟଙ୍କା ଲାଗୁଛି ସର୍ଭିସିଂ ହେବାକୁ?
ସର୍ଭିସିଂ ହେବାକୁ ଲାଗିବ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହେଲେ 3,500 ଟଙ୍କା।
ଏଇ ଗାଡ଼ି?
ଆଜ୍ଞା, ଡିଜେଲ୍ ଗାଡ଼ି।
ଡିଜେଲ ଗାଡ଼ି।
ପେଟ୍ରୋଲ ଗାଡ଼ି ହେଲେ ତ 1500 ଟଙ୍କାରେ ହେଇଯିବ।
1500 ଟଙ୍କା ହେଇଯିବ। ଆଉ ଗାଡ଼ିର ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି କରିକି ଦେବେ?
ଯଦି ଫାଇନାନ୍ସରେ ନେବେ ତ ଫାଷ୍ଟ ପାର୍ଟି କରିକି ଆମେ ଦେବୁ କମ୍ପଲସରି।
କରିକି।
କାରଣ ଫାଇନାନ୍ସ ବାଲା ତ ଆପଣଙ୍କୁ ଛାଡ଼ିବେନି। ଯଦି କ୍ୟାସ୍ ନେବେ, ଥାର୍ଡ଼ ପାର୍ଟି ହିଁ ଆମେ କରିବୁ।
ତା ପାଖରେ ଆପଣଙ୍କର ସ୍ପୋର୍ଟସରେ ଅଛି ଆମର ହୁଣ୍ଡାଇର i10 ଅଛି, କାପା ଇଞ୍ଜିନ୍ ସାଙ୍ଗରେ, ମାନୁଆଲ୍ ସ୍ପୋର୍ଟସ୍ ଅଛି ନା?
ଆଜ୍ଞା।
ଗାଡ଼ି କେବେକାର?
2011ର।
Single owner?
First owner.
କେତେ ରନିଂ ହେଇଥିବ, 80 90 କେତେ?
ନା, ଇଏ ଅଛି 76,000 କିଲୋମିଟର ଚାଲିଛି।
76,000। ରେଟ୍ କେତେ ଅଛି?
ରେଟ୍ ଅଛି 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା, 11?
ଆଜ୍ଞା।
ଫାଇନାଲ୍ କେତେ ହେବ?
ଫାଇନାଲ୍ ତ ଆପଣଙ୍କୁ ଆମର ତ ଅଧିକ ରେଟ୍ କହୁନୁ, କାରଣ ଆମେ ଯାହା କହୁଛୁ ଆପଣଙ୍କୁ ଯାହା ଦେଖିଲେ ଆମେ ଯେଉଁ ରେଟ୍ ଦେଲୁ, ଆପଣ ନିଜେ ବି ଖୋଜିକି ଦେଖନ୍ତୁ, 11 ଗାଡ଼ି 1.5 ଲକ୍ଷ ଯଦି ମିଳୁଛି ତାହେଲେ ବେଟର୍ ଫାଇନାନ୍ସ ଆପଣ ପାଉଥିବେ।
ଆଉ ଟିକେ କ'ଣ କରିବେ ଆଉ?
କରିବା ତ ସେଇଟା ସାର୍ ମନା କର, ତା ଦେହରେ ଆରଟିଓଟା ହିଁ କରିକି ଦେଇପାରିବି ସାର୍।
ଆରଟିଓଟା?
ଆଜ୍ଞା।
ଆଉ ଆମର ମାଇଲେଜ୍ 14-15 ଆସିବ?
ନାଇଁ, 16।
16 ଆସିବ।
16 ପ୍ଲସ୍ ହେବ।
ଇଏ ଟଙ୍କା 2000 ସର୍ଭିସିଂ ହେବ ନାହିଁ?
ଇଏ ଆରାମସେ ହେବ।
ହେଇଯିବ?
ଆଜ୍ଞା।
କାମ କିଛି ନାହିଁ ତ?
କାମ କିଛି ନାହିଁ।
10 ପଡ଼ିବନି?
କେବଳ ନା।
1.5 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
11ର ନାଇଁ?
ଆଜ୍ଞା।
i10 sports model ଅଛି ଆମର କାପା ଇଞ୍ଜିନ୍ ସାଙ୍ଗରେ, 1200 CC engine. ଭର୍ନା ଦରକାର, ହ୍ୱାଇଟ୍ କଲର୍ ସନରୁଫ୍ ଦରକାର, ଡିଜେଲ୍ ଅଛି ନା ପେଟ୍ରୋଲ?
ସାର୍, ପେଟ୍ରୋଲ ମଡ଼େଲ୍ ଅଛି।
ପେଟ୍ରୋଲ SX ନା କ'ଣ?
ଆଜ୍ଞା, SX option.
ଗାଡ଼ି କେଉଁ ଇୟର?
ଗାଡ଼ି ହେଉଛି 2017।
ସିଙ୍ଗିଲ୍ ଓନର୍ ଅଛି?
ନାଇଁ, ସେକେଣ୍ଡ ଓନର୍ ଅଛି।
ଗଡ଼ିଛି କେତେ?
ଗଡ଼ିଛି 75।
ପେଟ୍ରୋଲ ମାନୁଆଲ୍ ଅଛି ନା? ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆସିବ ଆପଣଙ୍କୁ 14-15 ଆସିବ।
କେତେ ରେଟ୍ ରଖିଛନ୍ତି ପେଟ୍ରୋଲଟା?
7 ଲକ୍ଷ 50 ରଖିଛୁ।
ତାପରେ ନେଗୋସିଏସନ୍?
ଆଜ୍ଞା।
17ର?
ଆଜ୍ଞା।
ଟଙ୍କା ଲକ୍ଷେ 20 30 ଦେଲେ ଫାଇନାନ୍ସ କ'ଣ ହେବ?
ଆଜ୍ଞା, ଆରାମସେ ହେବ, ହେବନି କାଇଁ ସାର୍, ପ୍ରୁଫ୍।
ହେଇଯିବ?
ଆଜ୍ଞା।
ଆଉ ଭାଇ, ପ୍ରିଭିୟସ୍ ମନ୍ଥରେ ଯେତିକି ଗାଡ଼ି ଯାଇଥିଲା, ଓନରସିପ୍ ହେଇଗଲାଣି ସବୁ?
ସବୁ ସରିଯାଇଛି।
କେତେ କମ୍ ଡିପିରେ ଯାଇଥିଲା ପୂର୍ବ ମାସରେ ଗାଡ଼ି?
ପ୍ରିଭିୟସ୍ ମନ୍ଥରେ ଆମର ଯାଇଥିଲା ସବୁଠୁ ହାଏଷ୍ଟ କମ୍ ଯାଇଥିଲା, ପୁରା କମ୍ ଡାଉନ୍ ପେମେଣ୍ଟ ହିସାବରେ ଯାଇଥିଲା, ଗୋଟେ ଥିଲା 25,000।
25,000 ଡାଉନ୍ ଫାଇନାନ୍ସ ହେଇଯାଇଥିଲା ନାଇଁ?
ସିଆଜ୍ ଗାଡ଼ି ଥିଲା 25 ହଜାର।
ସିଆଜ୍ ଗାଡ଼ି। ଆଉ ଏଠି ଆପଣଙ୍କୁ ଦେଖନ୍ତୁ, ଆଉ ଗୋଟେ କଥା, କିଣିବା ନ କିଣିବା ପର କଥା ରହୁଛି, ଏଠି ଆସିଲେ ଭେରାଇଟି ସାଙ୍ଗରେ ଅପସନ୍ ବି ଦେଖିବା ପାଇଁ ମିଳିବ, ମଲ୍ଟିପୁଲ୍ ଅପସନ୍। ଦେଖନ୍ତୁ, ଭର୍ନା ଗୋଟେ ସନରୁଫ୍ ଦେଖିଲେ, ଏଠି ଆଉ ଗୋଟେ ଭର୍ନା ବି ଅଛି। ସେଇଟା ଝାରସୁଗୁଡ଼ା ନମ୍ବର ଥିଲା, ଆମର କହିବା ଭୁବନେଶ୍ୱର ନମ୍ବର 0027। ଇଏ ବି ଗାଡ଼ି ଆମର ଅଛି, କେବେକାର?
ଇଏ 2018 ଗାଡ଼ି ଅଛି।
Single owner?
ନାଇଁ, ଇଏ ବି ସେକେଣ୍ଡ ଓନର୍।
ସେକେଣ୍ଡ ଓନର୍। ଆମର ଗଡ଼ିଛି କେତେ ଏଇଟା?
ଇଏ ଗଡ଼ିଛି ଆମର 89।
ଇଏ ପେଟ୍ରୋଲ?
ଆଜ୍ଞା।
ଇଏ ରେଟ୍ କେତେ ଅଛି?
ସେମ୍ ରେଟ୍ ଦୁଇଟା ଆଜ୍ଞା ଅଛି।
7।
7 ଲକ୍ଷ 50।
7.50।
ଆଜ୍ଞା।
ତାପରେ ନେଗୋସିଏସନ୍?
ଆଜ୍ଞା।
ସେକେଣ୍ଡ ଓନର୍। ତାପରେ ତାରି କମ୍ପିଟିସନରେ ଆପଣ ଦେଖିପାରୁଥିବେ ଅଛି ହୋଣ୍ଡା ସିଟି ଫୋର୍ଥ ଜେନେରେସନ୍, କଟକ ଗାଡ଼ି, 9551। ଇଏ ଗାଡ଼ି ଆମର ପେଟ୍ରୋଲ ଅଛି ନା କ'ଣ ଅଛି ଭାଇ?
ପେଟ୍ରୋଲ ଅଛି ଆଜ୍ଞା।
ଗାଡ଼ି ମାନୁଆଲ୍ ଅଛି?
ଆଜ୍ଞା, ମାନୁଆଲ।
ସିଙ୍ଗିଲ୍ ଓନର୍ ଅଛି?
ନା, ଏଇଟା ସେକେଣ୍ଡ ଓନର୍ ଅଛି।
ଗାଡ଼ି କେବେକାର?
ଗାଡ଼ି ଅଛି 2014ର।
ହୋଣ୍ଡା ସିଟିଟା କେତେ ଦେବେ ଭାଇ, 14 ଗାଡ଼ି?
4 ଲକ୍ଷ 20 ରଖିଛୁ ଆସ୍କିଂଟା ପ୍ରାଇସ୍।
4.20?
ଆଜ୍ଞା।
14ର ଫାଇନାଲ୍ କେତେ ହେବ ଆଉ?
ଫାଇନାଲ୍ ଆସିକି ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଦେଖିଲା ପରେ ଆପଣ।
ତଥାପି 2.5 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ, 2.5 ବର୍ଷ, 2 ବର୍ଷ ହେବ।
ଆଜ୍ଞା।
ଏଇ ଗାଡ଼ିଟା କ୍ୟାସ୍ ନେଇଗଲେ ଟିକେ ବେଶୀ ଭଲ ରହିବ।
ହଁ, କ୍ୟାସ୍।
ବ୍ୟାଙ୍କ ଚାର୍ଜେସ୍ ପଡ଼ିବ ନାହିଁ?
ହଁ।
ଇଣ୍ଟରେଷ୍ଟ ରେଟ୍ ପଡ଼ିବ ନାହିଁ, ଆଉ ବ୍ୟାଙ୍କ ଗୋଟେ ଫାଇନାନ୍ସ ଉପରେ ଗୋଟେ ଇନ୍ସୁରାନ୍ସ ସେଇଟା ବି ପଡ଼ିବନି। ଦେଖନ୍ତୁ ଆପଣଙ୍କ ସୁବିଧା ହିସାବରେ। ଆଉ ଆପଣ ସବୁବେଳେ ଆପଣଙ୍କର ଯେତିକି ଟଙ୍କା ଇନଭେଷ୍ଟ କରୁଛନ୍ତି ଗୋଟେ ଗାଡ଼ିରେ, ସେତିକି ଟଙ୍କା ରିଟର୍ଣ୍ଣ ମିଳିବ କି ନାହିଁ, ସେଇଟା ଆପଣ ଆଗ ଯେମିତି ହେଲେ ଦେଖନ୍ତୁ ଗାଡ଼ି ଗୋଟେ ଚୁଜ୍ କରିବା ପୂର୍ବରୁ, ଫାଇନାଲ୍ କରିବା ପୂର୍ବରୁ। ଆଉ ଗୋଟେ କଥା, ଗାଡ଼ି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ଦିଅନ୍ତୁ ଦୟାକରି। ଆପଣ ହୋଣ୍ଡା ସିଟି ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ଆମେ ନେବୁ କେଉଁଟା, ଜିପ୍ କମ୍ପାସ୍ ନେବୁ କି କ୍ରେଟା ନେବୁ। ଘର ଲୋକଙ୍କୁ ଦେଖେଇ ସାରି ବୁକିଂ କରନ୍ତୁ। ତାପରେ ଆପଣ ହୋଣ୍ଡା ସିଟି ଫୋର୍ ଜେନେରେସନ୍ ଆଉ ଗୋଟେ ଅଛି, ଭୁବନେଶ୍ୱର ନମ୍ବର। ଇଏ କେବେକାର?
ଇଏ 2021ର ଗାଡ଼ି।
21ର?
ଆଜ୍ଞା।
ଆଇଭିଟେକ୍ ଅଛି?
ଆଜ୍ଞା।
ମାନୁଆଲ୍ ଅଛି?
ମାନୁଆଲ।
ଫାଷ୍ଟ ଓନର୍ ଅଛି?
First owner.
ଗଡ଼ିଛି କେତେ?
ଗଡ଼ିଛି 47,000 ଟଙ୍କା ଅଛି।
47,000।
ହୁଁ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ପୁରା ଆମେ ରଖିଛୁ 8 ଲକ୍ଷ 50।
8.5 ଲକ୍ଷ?
ଆଜ୍ଞା।
ମାନୁଆଲ୍ ପେଟ୍ରୋଲ, କେତେ ଫଣ୍ଡିଂ ହେବ ଭାଇ?
ଆଜ୍ଞା?
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣ ତା ଦେହରେ ଯଦି 30% ଦେଲେ ହେଇଯିବ।
30%?
ସବୁର ଭାଇ ମେନ୍ ହେଉଛି ଆପଣଙ୍କ ପ୍ରୋଫାଇଲ୍। ବ୍ୟାଙ୍କର ଷ୍ଟେଟମେଣ୍ଟ ଆପଣଙ୍କର ଦେବ ଫାଇନାନ୍ସ, ଆମେ ଦେଉନୁ କି କମ୍ପାନୀ ଦେଉନି। ଆପଣ ଯେମିତି ପ୍ରୋଫାଇଲ୍ ରଖିଥିବେ, ଆପଣ ସେଇ ହିସାବରେ ବଢ଼ିଆ ଭାବରେ ପାଇଯିବେ।
ଫାଇନାନ୍ସର ଭାଇ?
ପୁଣି ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କମ୍ ବି ଆସିବ ଯଦି ସେଇଭଳିଆ ପ୍ରୋଫାଇଲ୍ ଦେବ।
ଫାଇନାନ୍ସ ସବୁ କ'ଣ କ'ଣ ରହୁଛି ଭାଇ ଆପଣଙ୍କର, କେଉଁ କେଉଁ କମ୍ପାନୀର?
ବାଜାଜ ରହୁଛି, HDFC ରହୁଛି, IDFC ରହୁଛି, ଚୋଲା ରହୁଛି, ମହିନ୍ଦ୍ରା ଅଛି।
ଆକ୍ସିସ୍, ୟେସ୍ ସବୁ?
ଆକ୍ସିସ୍ ନାହିଁ।
ୟେସ୍?
ୟେସ୍ଟା ନା, ଆମେ ନା।
ଏଠି ଆପଣଙ୍କର ହୋଣ୍ଡା ଜାଜ୍ ଆପଣଙ୍କର ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ଇଏ ଗାଡ଼ି ଆମର ପେଟ୍ରୋଲ ଅଛି?
ଆଜ୍ଞା।
ଗାଡ଼ି ଆମର ଓନର୍ କେତେ ଅଛି?
ଇଏ ଫାଷ୍ଟ ଓନର୍ ଅଛି।
ଗାଡ଼ି କେବେକାର?
2015ର।
ଏ ରେଟ୍ କେତେ ଅଛି?
3 ଲକ୍ଷ 50।
ମାଇଲେଜ୍ 15-16 ଆସିବନି?
ଆଜ୍ଞା, ଆସିବ, ଆରାମସେ ଆସିବ।
1200 ସିସି, 15ର, 3.5 ଲକ୍ଷ।
ଆଜ୍ଞା।
ଇଏ କେତେ, ଲକ୍ଷେ 30 20ରେ ହେବ?
ଆରାମସେ ହେବ ଆଜ୍ଞା।
ହେଇଯିବ?
ଆରାମ।
ବ୍ୟାଟେରୀ ସବୁ ଗାଡ଼ିରେ କେମିତି ଅଛି ଭାଇ?
ଆପଣ ଗାଡ଼ି ନେବା ପୂର୍ବରୁ ପ୍ରଥମ ବଢ଼ିଆ ଜିନିଷଟା ଆପଣ କହିଲେ, ବ୍ୟାଟେରୀଟା ମେନ୍ ଦେଖିବାର ଅଛି। ବ୍ୟାଟେରୀ ଆମେ ଆପଣଙ୍କୁ ପୁରା ଭଲ ବ୍ୟାଟେରୀ ହିଁ ଦେବୁ, କାରଣ ବାଟରେ ଗଲାବେଳେ ଯେମିତି ଆପଣ କେଉଁଠି ହଇରାଣ ନ ହୁଅନ୍ତୁ କି ଆମେ ଚାହୁଁନା ଗଲା ପରେ ଆପଣ ଆମକୁ କହିବେ ହଇରାଣ କରିଦେଲେ ଆଦିତ୍ୟ ହୁଣ୍ଡାଇରୁ ଗାଡ଼ି ଏଠି, ସେଇ ଜିନିଷ କିଛି ଆପଣ ପାଇବେନି ଏଇ ଜିନିଷଟା।
ଏଇଟା VX model ଅଛି ଆପଣଙ୍କର?
ଆଜ୍ଞା।
ତାର ହୋଣ୍ଡା ଆମେ ଯେ ଏଇଟା ବି ଆମର ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର, 2399।
ଆଜ୍ଞା।
ଇଏ ଗାଡ଼ି ଆମର କେଉଁ ଇୟର୍ ଅଛି ଭାଇ?
ଏଇଟା 2016ର ଅଛି।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା, ଫାଷ୍ଟ।
ପେଟ୍ରୋଲ ନା ଡିଜେଲ୍ ଅଛି?
ପେଟ୍ରୋଲ।
ପେଟ୍ରୋଲ। ରେଟ୍ କେତେ ଅଛି?
ରେଟ୍ ଅଛି ଆଜ୍ଞା 3 ଲକ୍ଷ 30।
3.30, ନେଗୋସିଏସନ୍ ଅଛି?
ଆଜ୍ଞା।
ଗଡ଼ିଛି କେତେ ଏଇଟା?
ଗଡ଼ିଛି 80 ପାଖାପାଖି ଅଛି।
ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆହେଉଛି ତଥାପି?
ଟେଷ୍ଟ ଡ୍ରାଇଭ୍ 5 କିଲୋମିଟର।
5 କିଲୋମିଟର। ଆଉ ଆସିକି ଦେଖନ୍ତୁ, ଯେହେତୁ ଆପଣଙ୍କର
ଏଇଟା କିନ୍ତୁ ଅଲରେଡ଼ି ବୁକ୍ ଜଣେ କରିଛନ୍ତି।
ବୁକିଂ କରିଛନ୍ତି?
ଆଜ୍ଞା।
ଦେଖନ୍ତୁ, ପଚାରୁଛନ୍ତି ଭାଇ, 2399 ଗାଡ଼ିଟା ଅଛି ନା ନାହିଁ, ଆମେ ଯାଉଛୁ ଦେଖିବା, ନହେଲେ ଅଲଗା ଗାଡ଼ି ଦେଖିବେ।
ଆଜ୍ଞା।
କଲେକ୍ସନ୍ ବହୁତ ଅଛି। ୱାଗନର କେଉଁଝର ନମ୍ବର ଅଛି, 0066 ନମ୍ବର, ବଢ଼ିଆ ଅଛି। ଗାଡ଼ି ଆମର VXI manual ଅଛି?
ମାନୁଆଲ୍।
ଗାଡ଼ି କେଉଁ ଇୟର?
ଗାଡ଼ି ହେଉଛି 2014ର।
14ର?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଆସିବ ଆପଣଙ୍କୁ 2 ଲକ୍ଷ।
2 ଲକ୍ଷ?
ପଚାରନ୍ତୁ ଓନର ସିରିଏଲ୍ କେତେ ଅଛି।
ଓନର କେତେ ଅଛି?
ଥାର୍ଡ଼ ଓନର ଅଛନ୍ତି।
Third owner.
କିନ୍ତୁ ଏ ଜଣ ଅଫିସିଆଲି ଲୋକ ଥିଲେ, ସେଥିପାଇଁ ଥାର୍ଡ଼ ଓନର ତାଙ୍କ ନିଜ ଭିତରେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଫାଇନାନ୍ସ କ'ଣ ହେବ 14ର?
14ର ହେବ, କିନ୍ତୁ ଆପଣ ଜାଣିଥିବେ ବର୍ଷେ ଦେଢ଼ ବର୍ଷ ଭିତରେ ମିଳିବ।
ଆପଣ କ୍ୟାସ୍ ନେବାକୁ ଚେଷ୍ଟା କରନ୍ତୁ ତ। ଫାଇନାଲ୍ କରିନାହାନ୍ତି ଭାଇ ଏଇ ଗାଡ଼ିଟାକୁ? ଫାଇନାଲ୍ କରିଦେଲେ ଲୋକ ନେଇଯିବେ ସେତିକି ଟଙ୍କାରେ।
ହଁ, ଅଲରେଡ଼ି ତ ଆମେ ଜଣେ ଅଛନ୍ତି ଫାଇନାଲ୍ କରିବା ଯୋଗୁଁ।
କେତେ ସିଏ କହିଛନ୍ତି, ରେଟ୍ ଦେଇଛନ୍ତି?
ଆମକୁ ରେଟ୍ ଦେଇଛନ୍ତି ଲକ୍ଷେ 80 ଦେଇଛନ୍ତି, ଆମେ ଟିକେ ଆଗ ପଛରେ ଅଛୁ।
80। ଆଜ୍ଞା।
ଯଦି ହେଇଯିବ ଡେଲିଭରି ପାଇଁ ଅଛି ଏଇଟା ପ୍ଲାନିଂ।
ଲକ୍ଷେ 80ରୁ ରବିବାର?
ଆଜ୍ଞା।
ପଚାରି ଦେଇକି ଆସୁନ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ତା ପାଖରେ ୱାଗନର, ଏଇଟା 1000 ସିସି ନା 1200 ସିସି ବାଲା ଅଛି?
ଏ 12 ସିସି ଆଜ୍ଞା।
1200 ସିସି, VXI ନା ZXI?
VXI।
ଗାଡ଼ି କେଉଁ ଇୟର?
2019ର।
BS4 WagonR 1200 ନା?
ଆଜ୍ଞା।
କେତେ ଗଡ଼ିଛି?
ଗାଡ଼ି 57,000 ଗଡ଼ିଛି।
ରେଟ୍ କେତେ ଅଛି?
ରେଟ୍ ଅଛି 4 ଲକ୍ଷ 30।
ଇଏ ଭାଇ ଭଲ ପ୍ରୋଫାଇଲ୍ ଥିଲେ କେତେ ଫାଇନାନ୍ସ କଲେ ହେବ? ଡିପି ଏଇଟା ଲାଗିବ?
ଡିପି ଭଲ ପ୍ରୋଫାଇଲ୍ ଥିଲେ ସେଇ ଆପଣ ତ 30% ହିସାବରେ ଆମର ରହୁଛି।
30%।
କିନ୍ତୁ ସେଇ ହିସାବରେ ଆପଣ ଯେମିତି ଚାହିଁବେ ସେମିତି ହେଇପାରିବ।
ଆଉ ଆମର କହିବା ଭାଇ, ଗାଡ଼ି ଆମର ଯେମିତିଆ କଣ୍ଡିସନ୍ ଅଛି, ଅପଡ଼େଟ୍ କରିକି ଦେବେ ଲୋକ?
ଭାଇ, ଆମର ଯେଉଁ କଣ୍ଡିସନ୍ ସେଇ କଣ୍ଡିସନରେ ନେବେ। କେବଳ ଗୋଟେ ଜିନିଷ ଦେଖିବେ, ଇଞ୍ଜିନ୍ ଆଉ ଗାଡ଼ି ଉପରେ ବ୍ୟାଟେରୀ, ଇଞ୍ଜିନ୍ ଏସବୁ ଦେଖିକି ନେବେ। କିନ୍ତୁ ଗାଡ଼ି ଯେଉଁ ସ୍କ୍ରାଚ୍ ଫ୍ରାଚ୍ ଟିକେ ରହିବ, କାରଣ ଆମର କାମ କରିକି ଯଦି ବିକିବାର ଥାନ୍ତା, ତାହେଲେ ଆମେ ସବୁ ଜାଗା କାମ କରିକି ଆପଣ ଦେଖିପାରନ୍ତେ।
ଆଜ୍ଞା।
ଯେଉଁ ଛୋଟ ମୋଟ ସ୍କ୍ରାଚ୍ ରହିଛି, ସେ ସେମିତି ରହିଥିବ।
ଦେଖନ୍ତୁ, ଆସିକି କଥା ହୁଅନ୍ତୁ। ତା ପାଖରେ ଆମର ଇଏ ବି 5 ବର୍ଷ ଆପଣଙ୍କ ଫାଇନାନ୍ସ ହେଇଯିବ।
ଆଜ୍ଞା, ଇଏ ଆରାମସେ ହେବ।
ସୁଇଫ୍ଟ ଗୋଟେ ସ୍ପେଶାଲ ଏଡ଼ିସନ୍ ଆପଣ ଦେଖିପାରୁଥିବେ। ଗାଡ଼ି ଆମର ଅଛି ପେଟ୍ରୋଲରେ, VXI model ଅଛି ଭାଇ?
ଆଜ୍ଞା।
ଗାଡ଼ି କେଉଁ ଇୟର?
2015।
ସିଙ୍ଗିଲ୍ ଓନର୍ ଅଛି?
ହଁ, ଫାଷ୍ଟ ଓନର୍।
ଗଡ଼ିଛି କେତେ?
ଏଇଟା ଗଡ଼ିଛି 47,000 କିଲୋମିଟର।
ମାଇଲେଜ 17-18 ଆସିବନି?
ଆରାମସେ ଆସିବ।
କେତେ ଟଙ୍କା ରଖିଛନ୍ତି?
ଆମେ ରଖିଛୁ 3,60,000।
360, ନେଗୋସିଏସନ୍ ହେବ?
ଆଜ୍ଞା।
କେତେ ଫଣ୍ଡିଂ ହେବ ତଥାପି?
30% ହିସାବରେ।
30%?
ଆଜ୍ଞା।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେବୁ।
କରିକି ଦେବେ?
ଆଜ୍ଞା।
ଥାର୍ଡ଼ ପାର୍ଟିଟା ମାଣ୍ଡାଟୋରି ରହୁଛି ନା କ'ଣ?
ମାଣ୍ଡେଟୋରି, ଥାର୍ଡ଼ ପାର୍ଟିଟା କମ୍ପଲସରି ଆମେ କରିକି ଦେବୁ।
ଗାଡ଼ି କ୍ୟାସ୍ରେ କେତେ ସମୟରେ ଗାଡ଼ି ଛାଡ଼ିଦେବେ?
ଅଧଘଣ୍ଟେ।
ଅଧଘଣ୍ଟେ? ସତରେ ଅଧଘଣ୍ଟେ ଛାଡ଼ିଦେବେ?
ଅଧଘଣ୍ଟା। ଆପଣ ଖାଲି ଆସିବେ, ଟ୍ରାଏଲ୍ ନେବେ, ତାପରେ ଅଧଘଣ୍ଟେ ବସିବେ, ୱାସିଂ ପଲିସ୍ କରିକି ଦିଆହେବ। ତା ଭିତରେ ପେପର ୱାର୍କ ବି ସରିଯାଇଥିବ।
ଓନରସିପ୍ ଅନଲାଇନ୍ ଓନରସିପ୍ ଅନଲାଇନ୍ 7 ଦିନ ଭିତରେ ଦେଖେଇବ ନାହିଁ?
ଆପଣ ଯଦି ଗାଡ଼ି ନେବା ବେଳକୁ ଆପଣ ଓନରସିପ୍ ପାଇଁ ଆମେ ଟିଓ କାଟି ଦେଇଥାଉ।
କାଟି ଦେଇଥିବ। ଆଉ ଦେଖନ୍ତୁ, ଗାଡ଼ିରେ ଯଦି ଅଲରେଡ଼ି ଇନ୍ସୁରାନ୍ସ ରହୁଛି, ଇନ୍ସୁରାନ୍ସ ଓନରସିପ୍ଟା ଚେଞ୍ଜ କରିବାକୁ ଯେମିତି ନ ଭୁଲନ୍ତୁ, ସେଇ ଜିନିଷଟା ମନେ ରଖିଥାନ୍ତୁ। ଗାଡ଼ିରେ ଯଦି ଇନ୍ସୁରାନ୍ସ ଅଲରେଡ଼ି ଅଛି, ପ୍ରିଭିୟସ୍ ଓନର ନାଁରେ ଥିବ, ଇନ୍ସୁରାନ୍ସ ଓନରସିପ୍ଟା ଚେଞ୍ଜ କରିବା ପାଇଁ କଥା ହୁଅନ୍ତୁ। ଯଦି ଜାଣିପାରୁନାହାନ୍ତି ପ୍ରୋସେସ୍, ଭାଇଙ୍କ ସାଙ୍ଗେ କଥା ହେଲେ ବି ସବୁ ଡିଟେଲ୍ସ ଆପଣ ବୁଝିପାରିବେ। ଏଠି ଟୁର୍ ମଡ଼େଲ୍ ଅଛି ଭାଇ, ଡିଜେଲ ଡିଜାୟାର ନା କ'ଣ ଅଛି?
ଆଜ୍ଞା।
ଗାଡ଼ି କେବେକାର?
ଗାଡ଼ି ହେଉଛି 2017ର।
17। ଓନର କେତେ ଅଛି?
ଓନର ହେଉଛନ୍ତି ଫାଷ୍ଟ ଓନର।
ଇଏ କେତେ ଆସିବ ଟୁର୍ ଗାଡ଼ିଟା?
ସେ 4,50,000 ଆସିବ।
17?
ଆଜ୍ଞା।
ଟଙ୍କା 80,000, ଲକ୍ଷେ ଦେଲେ ହେବ ଫାଇନାନ୍ସ?
ହଁ, ହେଇଯିବ ଆଜ୍ଞା।
ଆପଣ ଓଲା ଉପରେ ନେଇକି ଲଗେଇଲେ ପଇସା ବି ଉଠେଇ ପାରିବେ।
ଆଜ୍ଞା।
ଫାଷ୍ଟ ଜେନେରେସନ୍ ଅଛି।
ଆଜ୍ଞା।
ଟଙ୍କା 1500-1800 ଟଙ୍କା ବି ଇନକମ୍ କରିପାରିବେ ପର୍ ଡେ, ଯଦି ଆପଣ ଭଲସେ କାମ କରିବେ।
ଆଜ୍ଞା।
ଆଉ ଆର ଗାଡ଼ିର କିଛି କାମ ଅଛି? ସସ୍ପେନ୍ସନ୍ କାମ?
ନା, କିଛି କାମ
କିଛି ନାହିଁ। ଆସିକି ଦେଖନ୍ତୁ, ଟିକେ କଥା ହୁଅନ୍ତୁ। ଆଉ ବାରମ୍ବାର କହୁଛି, ଗାଡ଼ି ତତ୍ପର ହେଇକି ଚୁଜ୍ କରନ୍ତୁ, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ଘର ଲୋକଙ୍କୁ ଦେଖାଇ ସାରିଲା ପରେ। ଏଇଟା କେତେ ଆସିବ?
ଇଏ ଆପଣଙ୍କୁ ଆସିଯିବ ସେଇ 4 ଲକ୍ଷ ପାଖାପାଖି।
ଇଏ ବି 4 ଲକ୍ଷ?
ଆଜ୍ଞା।
ଇଏ ସବୁ ଆପଣ 3ରୁ 5 ଲକ୍ଷ ଭିତରେ ଯେତିକି ଗାଡ଼ି ସବୁ ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ପାଖାପାଖି ହେଇଯାଇପାରେ।
ଆଜ୍ଞା।
ନାଇଁ?
ଆଜ୍ଞା।
ତା ପାଖରେ ଆମର ଫୋର୍ଡ଼ ଫିଗୋ ଗୋଟେ ଅଛି, ସିଲଭର କଲର୍। ଏ ଡିଜେଲ ମଡ଼େଲ ନା କ'ଣ ଅଛି?
ନାଇଁ, ପେଟ୍ରୋଲ ମଡ଼େଲ।
ପେଟ୍ରୋଲ। ଗାଡ଼ି କେବେକାର?
2012।
12ର। କେତେ ଗଡ଼ି ଥିବ?
ଗଡ଼ିଛି 75।
ରେଟ୍ କେତେ ଅଛି?
ଫାଷ୍ଟ ଓନର ଅଛନ୍ତି। ରେଟ୍ ଅଛି, ରେଟ୍ ହେବ ଆପଣଙ୍କୁ 1.5 ଲକ୍ଷ ଟଙ୍କା। ଫାଇନାଲ୍।
1.5 ଲକ୍ଷ ଟଙ୍କା ଫାଇନାଲ୍?
ଆଜ୍ଞା।
ଆଉ କଟିବ ନାହିଁ?
ଆଉ କଟାକଟି ନାହିଁ, ତା ଦେହରେ ଓନରସିପ୍ କରିକି ଦିଆହେବ।
ଓନରସିପ୍ କରିଦିଅ।
ଆଜ୍ଞା।
ଇନ୍ସୁରାନ୍ସଟା?
ଇନ୍ସୁରାନ୍ସ ଅଛି କମ୍ପଲସରି।
ଇନ୍ସୁରାନ୍ସ?
ଯେଉଁ ଗାଡ଼ି ବି ଦେଖୁଛନ୍ତି, ତାର ଅଲରେଡ଼ି ଇନ୍ସୁରାନ୍ସ ଅଛି। ଆଜି ଏମିତି ମାନେ କହି ହେଉନି, ଗୋଟେ ଗୋଟେ ମିସ୍ ମାସ୍ ହେଲା, କିନ୍ତୁ ଆଉ 100% ଇନ୍ସୁରାନ୍ସ ଅଛି।
ତା ପାଖରେ ଟୟୋଟା ଇଟିଓସ୍ କ୍ରସ୍ ଅଛି, ଡିଜେଲ ନା ପେଟ୍ରୋଲ?
ସାର୍, ପେଟ୍ରୋଲ ଏଇଟା।
ଗାଡ଼ି 15-16 କେବେକାର?
15 ଅଛି।
15, କଟକ ଗାଡ଼ି ଅଛି। ପେଟ୍ରୋଲ କେତେ ଆସୁଛି ମାଇଲେଜ?
ଇଏ ଆସିବ 16 ଆସିବ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଆସିଯିବ 3 ଲକ୍ଷ।
ଗଡ଼ିଛି କେତେ?
ଇଏ ବି ସବୁ ଅଛି 65,000 ପାଖାପାଖି।
65। ଗାଡ଼ି ଭଲ ଅଛି?
ଆଜ୍ଞା, କେବଳ ଦୁଇଟା ଜିନିଷ କାମ ଅଛି। ତାର କ୍ୱାର୍ଟର ପ୍ୟାନେଲ୍ ପାଖରେ ଗୋଟେ ଫାଇବର ଆଇଟମ୍ ଅଛି, ସେଇଟା ହିଁ ଆପଣଙ୍କୁ ପକାଇବାକୁ ପଡ଼ିବ। ଆମ ପାଖରେ ଆମେ ସେ ଆରମ୍ଭରୁ ଆପଣଙ୍କୁ କହୁଛି, ଯେଉଁ କଣ୍ଡିସନ୍ ଅଛି ଆମେ ସେଇ କଣ୍ଡିସନରେ ଗାଡ଼ି ଦେଉଛୁ। କେବଳ ପଲିସ୍ ଆଉ ୱାସିଂ କରିକି ଆମେ ଦେଉଛୁ। ଇଞ୍ଜିନ୍ ପୁରା ଟିପଟପ୍ ରଖୁଛୁ। ତାପରେ ଆପଣଙ୍କୁ ଆଉ ଯାହା ଛୋଟ ମୋଟ ଡେଣ୍ଟମେଣ୍ଟ ରହୁଛି, ସେଇଟା ଆପଣ କରିବେ।
ତା ପାଖରେ ଅଲ୍ଟୋ K10ଟା ଭାଇ, ଫାଇନାଲ୍ ରେଟ୍ କରୁନାହାନ୍ତି ଗୋଟେ, ଓଡି ନମ୍ବରଟା।
ଏଇଟା ଭାଇ ଟିକେ ଆମର ଗାଡ଼ି ଫାଇନାଲ୍ ହେଇକି ଜଣେ ନେଇଯାଇଛନ୍ତି।
କେତେ ନେଲେ?
ଇଏ ନେଲେ 1,60,000।
1,60,000?
ଆଜ୍ଞା।
ଗାଡ଼ି ପଳେଇ ତା ଉପରକୁ ଯିବାନି, ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର। ଟାଟା ଟିଆଗୋଟା କେବେକାର?
ଟିଆଗୋ ସାର୍ ହେଉଛି 2016ର, 17।
17?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
First owner.
ଗଡ଼ିଛି କେତେ?
ଗଡ଼ିଛି 75।
ରେଟ୍ କେତେ ଅଛି?
ଇଏ ଅଛି 3,50,000।
17?
ଆଜ୍ଞା।
କେତେ ଲାଗିବ ଡିପି?
ଡିପି ତ 30% ଆପଣ ଦେଲେ ସେତିକି ସେଇ ଅନୁସାରେ ହେଇପାରିବ।
30, 25ରୁ 30% ଧରିକି ଚାଲନ୍ତୁ।
ଆଜ୍ଞା।
ହେଇଯିବ ଆପଣଙ୍କର। ମାଇଲେଜ 17-18 ଆଉଛି?
ଆଜ୍ଞା।
1200 ଥ୍ରୀ ସିଲିଣ୍ଡର ଇଞ୍ଜିନ୍। କୁଇଡ଼ ଅଛି ଭାଇ?
ହଁ, 20 ଅଛି।
କୁଇଡ଼ଟା କ'ଣ ଆମର ମାନୁଆଲ୍, ଅଟୋମେଟିକ୍ କ'ଣ ଅଛି?
ମାନୁଆଲ୍।
1000 ନା 800?
ଏଇଟା ହେଉଛି 1000।
1000 CC RXT?
ଆଜ୍ଞା।
ଗାଡ଼ି କେବେକାର?
2019ର।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା, ଫାଷ୍ଟ।
କେତେ ରେଟ୍ ଅଛି?
3,30,000।
3.30। ଫାଇନାନ୍ସ ଧରିକି ଚାଲନ୍ତୁ 5 ବର୍ଷ।
ଆରାମସେ ହେବ।
5 ବର୍ଷ ହେଇଯିବ। ଆଉ ଆମର କହିବା, ସବୁବେଳେ ଚେଷ୍ଟା କରନ୍ତୁ ଡିପିଟା ଟିକେ 25-30% ଡିପି ଦେବା, ନହେଲେ ଇଣ୍ଟରେଷ୍ଟ ରେଟ୍ ଆପଣ ଅଧିକ ପଡ଼ିଯିବ। ଆପଣ ଯଦି ଅଧିକ ବର୍ଷ ପାଇଁ ଯେତେ କରିବେ, ସେତେ ଇଣ୍ଟରେଷ୍ଟ ରେଟ୍ ଆଡ଼୍ ହେଇଯିବ। ଏଠି ଆମର ଗୋଟେ ଇଣ୍ଡିଗୋ ଅଛି, ଇଣ୍ଡିକା।
ଆଜ୍ଞା।
କେତେ ଆସିବ ଭାଇ? ଫାଇନାଲ୍ ରେଟ୍ କହିଦେଉନାହାନ୍ତି ଏଇଟା।
ଏଇଟା ଫାଇନାଲ୍ 60,000 ଟଙ୍କା।
60?
ଆଜ୍ଞା।
ଆଉ ଗୋଟେ କ'ଣ କରୁନାହାନ୍ତି?
60 ଆଜ୍ଞା।
କେବେକାର?
5 ବର୍ଷ ଆର୍ ଆର୍ ଅଛି ଆର।
5 ବର୍ଷ ଆର୍ ଆର୍ ଅଛି।
ଆଜ୍ଞା।
ଇଞ୍ଜିନ୍?
2010ର ଗାଡ଼ି, ଏବେ ଆର୍ ଆର୍ ହେଇଛି, ରିସେଣ୍ଟ ଆର୍ ଆର୍ ହେଇଛି।
60,000 ଟଙ୍କା।
ଆଜ୍ଞା, କଣ୍ଡିସନ୍ ବି ଭଲ ଅଛି ଆଜ୍ଞା।
ଇଞ୍ଜିନ୍ ରେଡ଼ି ଅଛି?
ଆଜ୍ଞା।
ତାପରେ ରେନଲ୍ଟ ଡଷ୍ଟର ରେଡ୍ କଲର୍ ଭାଇ, କେତେ ଆସିବ ରେଟ୍?
ଇଏ 3 ଲକ୍ଷ 30 ଆସିବ।
କେବେକାର?
ଗାଡ଼ି ହେଉଛି 2015ର, 14ର।
14, 3.30?
ଆଜ୍ଞା।
ଏ ସିଙ୍ଗିଲ୍ ଓନର୍ ଅଛି?
First owner.
ଏ ଗଡ଼ିଛି କେତେ?
85।
85। ଆଉ ଆମର ଫାଇନାନ୍ସ 2 ବର୍ଷ 3 ବର୍ଷ ହେବ ବୋଧେ?
ହଁ।
ନାଇଁ, ତାର ଇଲାଇଟ୍ i20 ଅଛି ଡୁଆଲ୍ ଟୋନ୍ରେ।
ଏବେ ତ ଆପଣ ଆଗରେ ବୁକ୍ କରାହେଇଥିଲା ଏ ଗାଡ଼ି ଏଇନା।
ବୁକ୍ ହେଇଗଲା?
ଆଜ୍ଞା।
କେତେରେ ବୁକିଂ ହେଲା?
ଇଏ ହେଲା, ବୁକ୍ ହେଲା ଆପଣଙ୍କର 3 ଲକ୍ଷ 70।
3.70। କେବେକାର ଥିଲା କି?
ଆଜ୍ଞା।
3.70, 15ର ନା?
ଆଜ୍ଞା।
ପେଟ୍ରୋଲ?
ଆଜ୍ଞା।
ଆଉ ବୁକିଂ ହେଇଗଲା। ତାପରେ ଏଠି ଆମର ୱାଗନର ରେଡ୍ କଲର୍ଟା କେବେକାର ଅଛି ଭାଇ?
ୱାଗନର ହେଉଛି ଆପଣଙ୍କର ଏଇଟା 2017ର।
17ର?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
18 ଗାଡ଼ି ଅଛି।
18ର, ଅଟୋମେଟିକ୍ ଅଛି?
ଆଜ୍ଞା।
କେତେ ଗଡ଼ିଛି?
ଗଡ଼ିଛି 86, 76 ନା କେତେ ସାର୍ ଅଛି।
ଏ ରେଟ୍ କେତେ ଅଛି ଅଟୋମେଟିକ୍ଟା?
ଅଟୋମେଟିକ୍ ରେଟ୍ ଅଛି ଆପଣଙ୍କୁ 3.5।
3.5। 80-90 ହଜାର ଧରିକି ଚାଲନ୍ତୁ, ଅଟୋମେଟିକ୍ ଗାଡ଼ି ଫାଇନାନ୍ସ ହେଇଯିବ।
ଆଜ୍ଞା।
2-3 ବର୍ଷ ପାଇଁ ହେବ। ଆଉ ଆମର କହିବା ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ। ଫୋନ୍ ଆସିବା ପୂର୍ବରୁ ଫୋନ୍ କରି ସବୁ ଡିଟେଲ୍ସ ବୁଝନ୍ତୁ। ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ଡକୁମେଣ୍ଟ ଦରକାର ଭାଇ, ଟିକେ କହିଦିଅନ୍ତୁ।
ଫାଇନାନ୍ସ କରିବା ପାଇଁ ଡକୁମେଣ୍ଟ ଦରକାର ହେଉଛି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର bank statement, electric bill, passport ଦରକାର। ତାପରେ ତ ଦେଖିଲା ପରେ ଫାଇନାନ୍ସ ବାଲା ଆପଣଙ୍କୁ ଜଣାଇବେ କ'ଣ କ'ଣ ଦରକାର ବୋଲି।
ତା ପାଖରେ ଏଠି ଆମର ଭିଟାରା ବ୍ରିଜା ଡୁଆଲ୍ ଟୋନ୍ରେ ଅଛି ଭାଇ। ଜେଡିଆଇ ନା କ'ଣ ଅଛି ଏଇଟା?
ଜେଡିଆଇ।
ଗାଡ଼ି ଆମର କେବେକାର?
2019ର।
19, single owner?
ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି 89।
ମାନେ ବଜାରରେ ରେଟ୍ କେତେ ଅଛି?
7 ଲକ୍ଷ ରଖିଛୁ ଆମେ।
7 ଲକ୍ଷ ଟଙ୍କା?
ଆଜ୍ଞା।
ଏ ତଥାପି କେତେ ଫଣ୍ଡିଂ ହେବ?
ଆଉ ଦେଖି ସେଇ 25% କି 20 ଦେଲେ ହେଇଯିବ।
ଆର ଇନ୍ସୁରାନ୍ସ ଅଛି?
ଅପଡ଼େଟ୍।
ଅପଡ଼େଟ୍ ଅଛି। ଆଉ ତା ପାଖରେ ଆପଣ ତାରି କମ୍ପିଟିସନରେ ଟାଟା ନେକ୍ସନ୍ ଅଛି, ପେଟ୍ରୋଲ ଅଛି?
ଆଜ୍ଞା।
ଏ କ'ଣ ଏକ୍ସଏମ୍ ନା ଏକ୍ସଟି କ'ଣ ଅଛି?
ଏକ୍ସଟି।
ଗାଡ଼ି ଆମର କେବେକାର?
2020ର।
20ର, single owner?
First owner.
BS4 ଗାଡ଼ି?
ଆଜ୍ଞା।
ନା BS6?
BS4, 6 ନା।
BS6। Rate କେତେ ଅଛି?
ରେଟ୍ ଅଛି 6 ଲକ୍ଷ 20।
6 20, 20ର?
ଆଜ୍ଞା।
କେତେ ଫଣ୍ଡିଂ ହେବ ତଥାପି?
ସେଇ 30% ଦେବେ କି 25% ଦେଖିଲେ।
ଲକ୍ଷେ 80, ଲକ୍ଷେ 70 ଭଳିଆ ଦେଲେ ହେବ 20ର ଗାଡ଼ି।
ହଁ।
6.30, ନେଗୋସିଏସନ୍ ଅଛି?
ହଁ, ନେଗୋସିଏବଲ୍।
ଗାଡ଼ି କେମିତି ଅଛି?
ଗାଡ଼ି A1 condition ଅଛି।
5 ଷ୍ଟାର ରେଟିଂ ଗାଡ଼ି ଆପଣଙ୍କର।
ହଁ।
ଗାଡ଼ି ନୂଆ ବୋଧେ 12.5?
ହୁଁ।
ନାଇଁ କି? ଏଇଟା ଜଷ୍ଟ ନୂଆର ଜଷ୍ଟ ପ୍ରିଭିୟସ୍ ଭର୍ସନଟା ଅଛି।
ହଁ।
ତା ପାଖରେ ଆପଣଙ୍କର 7 ସିଟରରେ ଦରକାର ଡିଜେଲ ଗାଡ଼ି, ଏର୍ଟିଗା ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି, 4800, HSRP କରିକି ଦେବେ?
ନାଇଁ, ସେ ଯିଏ ନେବେ ସେ କରିବେ।
ସେ କରିବେ। ଗାଡ଼ି କେବେକାର ଅଛି?
ଗାଡ଼ି ଅଛି 2012ର।
12 ଓଡି ଗାଡ଼ି, ସିଙ୍ଗିଲ୍ ଓନର୍ ଅଛି?
First owner.
Running କେତେ ହେଇଛି ଭାଇ?
ରନିଂ ହେଇଛି ଲକ୍ଷେ 20, ଡିଜେଲଟା।
ଡିଜେଲ। ରେଟ୍ କେତେ ଅଛି?
2.5 ଲକ୍ଷ ଅଛି ଫାଇନାଲ୍।
ଫାଇନାଲ୍ 2.5 ଲକ୍ଷ?
ଆଜ୍ଞା, 2 ଲକ୍ଷ 50 ହେଲେ ଫାଇନାଲ୍ ହେଇଯିବ।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ସବୁ ଅପଡ଼େଟ୍ ଅଛି।
ଗାଡ଼ିରେ କାମ କିଛି ନାହିଁ?
କାମ କିଛି ନାହିଁ, କାମ ଅଛି ଆଗ ବମ୍ପରକୁ ଗୋଟେ ଲେଫ୍ଟ ସାଇଡ଼୍ ଡୋର୍ର ମିରର।
ମିରର। ଆସିକି ଦେଖନ୍ତୁ। ରିମ୍ ଗୁଡ଼ା କାମ ହେବ?
ରିମ୍ ଟିକେ କଲର୍ ଯଦି କରିବା, କଲର୍ କଲାବେଳେ ଟିକେ ବ୍ଲାକ୍ କଲର୍ କରିଦେଲେ ବେଟର୍ ହେବ, ଷ୍ଟାଇଲିଶ ଲୁକ୍ ବି ଆସିବ। ଟଙ୍କା 15,000 ଖର୍ଚ୍ଚ କରିବେ, ଗାଡ଼ି ପୁରା ଆପଣଙ୍କ ଚିକଣ ହେଇକି ଯିବ।
ଆସିକି ଦେଖନ୍ତୁ। ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣ ତ ମାରୁତି ଜାଣିଛନ୍ତି ଗାଡ଼ି, ଆଉ ଯାହା ବି ହେଲେ ଡିଜେଲ ଆପଣ ଜାଣିଥିବେ 22 ପ୍ଲସ୍ ଦେଖେଇବ।
ଆଉ ବଜେଟ୍ ଭିତରେ 7 ସିଟର ଦରକାର, ଆସିକି କଣ୍ଡିସନ୍ ଦେଖନ୍ତୁ। ତାପରେ କେଦାରଙ୍କ ସାଙ୍ଗେ କଥା ହେଇ ବସିକି ଅନଚଳ କ'ଣ କେମିତି କରିହେବ। ଏନ୍ଲାଇନ୍ଟା ତ ଆମର ନାହିଁ ନା?
ଏଇଟା ବୁକ୍ ଅଛି ଆଜ୍ଞା।
ବୁକ୍ କେତେରେ ବୁକିଂ ହେଲା ଭାଇ ଏନ୍ଲାଇନ୍ଟା?
ଏନ୍ଲାଇନ୍ଟା ବୁକ୍ ହେଲା 9 ଲକ୍ଷ ପରେ ଅଛି ଟିକେ।
ତା ପାଖରେ ଜିପ୍ କମ୍ପାସ୍ ଭାଇ, କେବେକାର?
ଜିପ୍ କମ୍ପାସ୍ 2018।
4x2?
ଆଜ୍ଞା।
ଡିଜେଲ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଡିଜେଲ ଅଛି।
ମାନୁଆଲ୍ ଅଛି?
ମାନୁଆଲ୍।
ଗାଡ଼ି କେତେ ରନିଂ ହେଇଥିବ?
85 ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି 8 ଲକ୍ଷ।
ଗାଡ଼ି 18 ନା?
ଆଜ୍ଞା।
ଏ କେତେ ଆମର କହିବା ଫାଇନାନ୍ସ 3-4 ବର୍ଷ ହେବ?
ଆରାମସେ ହେବ।
ମାଇଲେଜ ସେଇ 15-16?
ହୁଁ, ଆପଣ ଗାଡ଼ି କଷ୍ଟ ଟିକେ ଦେଖୁଛନ୍ତି ପୁରା।
2 ଲିଟର ଆମର ଫିଆଟ୍ର ଡିଜେଲ ଇଞ୍ଜିନ୍ ମିଳିବ ଗାଡ଼ିରେ। ତା ସାଙ୍ଗରେ ଗାଡ଼ି ଆମର କହିବା ସେ ଟାଇମ୍ରେ ଧରିକି ଚାଲନ୍ତୁ 20-21 ପାଖାପାଖି ରେଟ୍ ଆସୁଥିଲା। 18ର ଗାଡ଼ି। ଆପଣ ଯଦି ଡିଜେଲ ମାନୁଆଲ୍ ହିଁ ଆପଣଙ୍କ ଦରକାର, ଜିପ୍ କମ୍ପାସ, ଏଠି ବ୍ଲୁ କଲର୍ ଅଛି, ଆସିକି କଥା ହେଇପାରିବେ। ଆମର ଆଦିତ୍ୟ ହୁଣ୍ଡାଇ ତମାଣ୍ଡୋରେ ଯେଉଁଟା ଅଛି, କ୍ରେଟା ଅଛି, 1600 ନା 1400?
ଇଏ ହେଉଛି 1600।
1600। କେବେକାର?
2018।
18, ସିଙ୍ଗିଲ୍ ଓନର୍ ଅଛି?
First owner.
SX ନା କ'ଣ ଅଛି?
ଏଇଟା ଏସ୍ ପ୍ଲସ୍ ଅଛି।
S plus. କେତେ ରନିଂ ହେଇଥିବ?
ରନିଂ ଅଛି, ସେ ଲକ୍ଷ ଭିତରେ ଅଛି ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି 6 ଲକ୍ଷ 50।
6.50?
ଆଜ୍ଞା।
ତାପରେ ନେଗୋସିଏସନ୍?
ଆଜ୍ଞା। ଅଧିକ ପ୍ରାଇସ୍ ଆମେ ଦେଉନୁ ସାର୍। କିଏ ଦେଲେ କିଏ ଆସିବେ ନ ଆସିବେ, ଆମେ ସେଇଟା ଜାଣିନୁ। କିନ୍ତୁ ଯେତିକି ଆମେ ଦେଉଛୁ, ସେଇଟା ହେଉଛି ଆମର ଟୋଟାଲ୍। ଯେମିତି ଆମେ, ଆପଣ ତ ସବୁବେଳେ ଦେଖୁଥିବେ ଭିଡ଼ିଓରେ, ଆମର କମ୍ରେ ହିଁ ପ୍ରାଇସ୍ ଦେଉଛୁ।
ତା ପାଖରେ ସେମ୍ କଲର୍ ଆଉ ଗୋଟେ କ୍ରେଟା ଅଛି, ଓଡି 29 ନମ୍ବର ଅଛି, 2515 ଗାଡ଼ି। ଆମର କେବେକାର, ଫାଷ୍ଟ ଓନର୍ ନା କ'ଣ ଅଛି ଏଇଟା?
ଇଏ ଆଜ୍ଞା 17 ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଲକ୍ଷେ କିଲୋମିଟର ଭିତରେ ଗାଡ଼ି ଅଛି। ଆପଣ ଯଦି ନେବେ, ଆପଣଙ୍କୁ 6 ଲକ୍ଷ 50 ସେମ୍ରେ ମିଳିବ, 2017ର ଗାଡ଼ି।
6.50?
ଆଜ୍ଞା।
ସବୁ ଭ୍ୟାରିଏଣ୍ଟ ବି ସେମ୍ ଅଛି?
Same variant.
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଏବେ ଗାଡ଼ି ଆସିବାର ଅଛି, ସୁଇଫ୍ଟ ଆସିବାର ଅଛି ଗୋଟେ। ଆଉ ଡିଜାୟାର ଅଛି ଦୁଇଟା, ଭର୍ନା ଅଛି।
ଭର୍ନା ହେରିକା ଆସିବ।
ସିଆଜ ଗାଡ଼ି ଗୋଟେ ଅଛି, ସିଲଭର କଲର୍।
i20 ହେରିକା ଆଗକୁ ଆସିବାର ଅଛି?
i20 ଆସିବ।
ଆସିବ। ବା ଆଦିତ୍ୟ ହୁଣ୍ଡାଇର ବାଟଟା କହିଦିଅନ୍ତୁ।
ଆଉ ଯଦି ଆପଣ ଆସୁଥିବେ, ବରମୁଣ୍ଡା ପଟୁ ଆସୁଛନ୍ତି, ତାହେଲେ ଖୋର୍ଦ୍ଧା ଆଡ଼କୁ ଷ୍ଟୁଆର୍ଟ ଆସିଲା ବେଳକୁ ରାଇଟ୍ ସାଇଡ଼୍ ପଡ଼ିବ ଆଦିତ୍ୟ ହୁଣ୍ଡାଇ। ଯଦି ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ତାହେଲେ ବାଁ ପଟେ ଆପଣ ପଡ଼ିବ ଆଦିତ୍ୟ ହୁଣ୍ଡାଇ।
NH ଆପଣଙ୍କର ଲାଗିକି ଅଛି। ଖୋର୍ଦ୍ଧା ପଟୁ ଆସିଲେ ଜଷ୍ଟ ଓଭରବ୍ରିଜ୍ ସରିବ, ବାଁ ପଟେ ପଡ଼ିବ। ଆଉ ଯଦି ସେପଟୁ ଭୁବନେଶ୍ୱର ପଟୁ ଆସୁଛନ୍ତି, ଅଲରେଡ଼ି ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅଛି, ଡାଇରେକ୍ଟ ମାରିବେ ଆଦିତ୍ୟ ହୁଣ୍ଡାଇ ତମାଣ୍ଡୋ, ଜାଗା ଉପରେ ଆସିକି ପହଞ୍ଚି ପାରିବେ। ଆସିବା ପୂର୍ବରୁ ପଚାରି ଦିଅନ୍ତୁ ଯେ ଭାଇମାନେ ଆଭେଲେବୁଲ୍ ଅଛନ୍ତି ନା ନାହିଁ, ଆଉ ସୋରୁମ୍ ଖୋଲା ଅଛି ନା ନାହିଁ। ଯଦି ରବିବାର ଯାଏ ଆସୁଛନ୍ତି, ଖାସ୍ କରି ସେଇଦିନ ଟିକେ ପଚାରି ଦିଅନ୍ତୁ। ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ କେଦାର ଭାଇ ଆଉ ମୁଁ ରହିଲୁ ଆଦିତ୍ୟ ହୁଣ୍ଡାଇ ତମାଣ୍ଡୋରୁ। କଲେକ୍ସନ୍ କେମିତି ଲାଗିଲା ଆଉ ପ୍ରାଇସିଂ କେମିତି ଲାଗିଲା, କେଉଁ ଗାଡ଼ି ଦରକାର, ମତାମତ ଦେବାକୁ ଯେମିତି ନ ଭୁଲିବେ। ସେ ପର୍ଯ୍ୟନ୍ତ କେଦାର ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।